ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହୋଇଯାଇଛି ମୌସୁମୀ। ମାତ୍ର ଗୋଟିଏ ଦିନ ବର୍ଷା ହେବା ପରେ ଗାୟବ ହୋଇଯାଇଛି ମୌସୁମୀ। ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦେଇ ଆସିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଯିବାରୁ ଏଭଳି ହୋଇଥିବା ଅନୁମାନ କରୁଛି ପାଣିପାଗ ବିଭାଗ। ଏପରିକି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ ଏବଂ ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ପାଇଁ ତ ଆମର ଯାହା ଫୋରକାଷ୍ଟ ଦିଆଯାଇଛି ଯେ ଆମର ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେକ ସ୍ଥାନରେ ବର୍ଷା ହେବ, ଆଉ ନର୍ଥ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। ନାଇଁ, ଦେଖନ୍ତୁ, ଆମର ସାଉଥ ଓଡ଼ିଶା କହିଲେ ଆମର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇଗୁଡ଼ାକରେ ଟିକେ ବର୍ଷାର ପରିମାଣ ଆଜି ଟିକେ ବେଶୀ ରହିବ। ନାଇଁ, ଆଜି ପାଇଁ ଆମର କାଳବୈଶାଖୀର କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। କିନ୍ତୁ ସାଉଥ ଓଡ଼ିଶା କୋଷ୍ଟରେ ଯେହେତୁ ବର୍ଷା ହେବ, ହୁଏତ ଆମର ଏଇ ଜାଗାରେ ବି ମାନେ ବର୍ଷା ସ୍ଥାନେ ସ୍ଥାନେ ଦିଆଯାଇଛି, ହୁଏତ ଉପରବେଳା ଆଡ଼କୁ ଏମିତି ସ୍ଥାନେ ସ୍ଥାନେ ବି ଯେହେତୁ ତାରି ଭିତରେ ବି ବର୍ଷା ବି ଟିକେ ହେଇପାରେ, କିନ୍ତୁ ୱାର୍ଣ୍ଣିଂ ସେମିତି କିଛି।